ଦେଖନ୍ତୁ, ଯାଜପୁର ବିଜେଡ଼ି ଗଡ଼ ଥିଲା, ବର୍ତ୍ତମାନ ନାହିଁ। ମୋଦିଙ୍କର ଯେଉଁ ସୁନାମୀ ଆସୁଛି, ସେ ସୁନାମୀରେ ସବୁ ଗଡ଼ ଭାଙ୍ଗିକି ଚୁରମାର। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ବିଶ୍ୱଗୁରୁ, ତାଙ୍କର ଯେତେ ପ୍ରକାର ଯୋଜନା, ଯେତେ ପ୍ରକାର ସୁଫଳ କାର୍ଯ୍ୟକ୍ରମ, ଭାରତକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଯେଉଁ ସବୁ ସ୍ୱପ୍ନ, ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଯେଉଁ ତିଆରି କରିବାର ସ୍ୱପ୍ନ ତାଙ୍କର ଅଛି, ନୂତନ ଭାରତ, ସେ ପାଇଁ ସମଗ୍ର ଓଡ଼ିଶାବାସୀ ଏବଂ ଯାଜପୁରବାସୀ ବର୍ତ୍ତମାନ ବଦ୍ଧପରିକର। ଏଠି ପରିବର୍ତ୍ତନ କରିବେ। ଏଠି ବିଜେପି, ଏଠି ପଦ୍ମମୟ, କମଳମୟ ମାନେ ପୁରା ଯାଜପୁର ସାରା ଏବଂ ବଡ଼ଚଣାରେ ହେବ। ସେଥିପାଇଁ ଲୋକ ମନ ସ୍ଥିର କଲେଣି, ଏଠି ଭାରତୀୟ ଜନତା ପାର୍ଟି ଲଢୁନି, ଏଠି ଲୋକ ସାଧାରଣ ଜନତା ଲଢୁଛନ୍ତି ଯେ ଆମେ ଯାଜପୁରରେ ଏବଂ ବଡ଼ଚଣାରେ ପୁରା ପରିବର୍ତ୍ତନ କରିବୁ। ବଡ଼ଚଣାରେ ଓଡ଼ିଆ ଅସ୍ମିତା, ମାଟି ପୁଅର ମାନେ ନିଜର ସ୍ୱାଭିମାନକୁ ନେଇକି ଲଢ଼େଇ ଚାଲିଛି। ବଡ଼ଚଣାରେ ଯେତେ କଲଚର, ହେରିଟେଜ୍ ଏସବୁ ସେଣ୍ଟର ଅଛି, ତାର ବିକାଶ ହେବ ଏବଂ ନଦୀ ନାଳର ବିକାଶ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ଯେଉଁଠି ନାହିଁ, ବଡ଼ଚଣାର କିଛି ବିକାଶ ନାହିଁ, ତାକୁ ନେଇକି ଆମେ ଆଗେଇ ଚାଲିଛୁ।